ତାର ଇଚ୍ଛା ମୁଁ ଆଇଏଏସ୍ ଅଫିସର ହେବି, ମୁଁ ଦେଶ ରକ୍ଷା କରିବି। ଆପଣ କୁହନ୍ତୁ, ଆମେ କେମିତି ସେମାନଙ୍କୁ ମାନେ ବଞ୍ଚେଇ ରଖିବୁ? ଯେଉଁ ମେଡ଼ିସିନଟା ବି ଆସୁଛି, ମାନେ ଆମେ ଇଚ୍ଛା ଯେ କାଳେ ପିଲାକୁ ଆମେ 17-18 ବର୍ଷ ଯାଏଁକେ ମେଣ୍ଟେନ୍ କରିକି ରଖିଲେ ଫିଜିଓଥେରାପି, ଏଇ ଯେଉଁ ମେଡ଼ିସିନ ଡେଫ୍ଲାଜାକର୍ଟ, ଯେଉଁ ମେଡ଼ିସିନ ଗୁଡ଼ା ରୋଗଟାକୁ ସ୍ଲୋ କରିବା ପାଇଁ, ଆସ୍ତେ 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 ହେବା ପାଇଁ, ସ୍ଲୋ କରିବା ପାଇଁ ଯେଉଁ ମେଡ଼ିସିନଟା ଖାଉଛି, ଆଉ ଫିଜିଓଥେରାପି, ଇକୋ, ଇସିଜି 3 ମାସରେ ଥରେ। ସେ ଡିଏମ୍ଡି ଗୋଟେ ସ୍ୱତନ୍ତ୍ର ମେଡ଼ିକାଲ ଖୋଲା ହେଲେ ସେଇଥିରେ ଫିଜିଓଥେରାପି ହେବ, ଇକୋ, ଇସିଜି ହେବ, ଏମାନଙ୍କର ସବୁ ପ୍ରକାର ଟ୍ରିଟମେଣ୍ଟ ହେଇପାରିବ।
ମୋ ନାଁ ଆର୍ଯ୍ୟମଲାନ ପାତ୍ର।
ତମେ କେତେ ଦିନ ହେଲାଣି ହ୍ୱିଲ୍ ଚେୟାର ଅଛ?
3 ବର୍ଷ।
3 ବର୍ଷ ହେଲାଣି। ଆଗରୁ ତମେ କ'ଣ ସ୍କୁଲ ଯାଉଥିଲ?
ସ୍କୁଲ ଯାଉଥିଲି।
ଖେଳୁଥିଲ?
ଖେଳୁଥିଲି।
ତମ ସ୍ୱପ୍ନ କ'ଣ? କ'ଣ ହବାକୁ ଚାହୁଁଛ?
IAS ଅଫିସର।
ପୁଅର ହେଉଛି ଡିଏମ୍ଡି ରୋଗ। ଗୋଟେ ପୁଅ 18 ବର୍ଷ ଚାଲିଯାଇଛି। ବର୍ତ୍ତମାନ ପୁଣି ସାନ ପୁଅକୁ ସେଇ ରୋଗ ହେଇଛି। ସେ ରୋଗର ମୁଖ୍ୟ ଲକ୍ଷଣ ହେଲା, 8 ବର୍ଷ ପର୍ଯ୍ୟନ୍ତ ନର୍ମାଲ ପିଲାଙ୍କ ଭଳିଆ ବ୍ୟବହାର ସବୁ, ଚାଲିବେ, ବୁଲିବେ, ସବୁ କରିବେ। 8 ବର୍ଷ ପରେ ଗୋଇଠି ଗୋଡ଼ ଟେକି ହେଇଯିବ, ତାପରେ ପେଟ ଆଗକୁ ବାହାରିଯିବ, ତାପରେ ହାତ ଭରା ଦେଇକି ଉଠିବେ, ତଳୁ ଉଠି ପାରିବେନି, ଅଣ୍ଟା ବେଣ୍ଡ ହେଇଯିବ, ତାପରେ ହ୍ୱିଲ୍ ଚେୟାରରେ ବସିବେ। ବସିଲା ପରେ ଯେତେବେଳେ 15, 14, 15 ବର୍ଷ ହେଇଯିବ, ହାତ ଆଉ ଉପରକୁ ଉଠିବନି, ମଶାଟିଏ ବି ବାଡ଼ି ପାରିବେନି। ତାପରେ ଷ୍ଟେଜ୍ ଧରିବ ଆମର ମଲ୍ଟି ଅର୍ଗାନ, ହାର୍ଟ, କିଡ଼ନୀ ଧରିବ, ହଠାତ୍ ହାର୍ଟ ଚୋକ୍ ହେଇଯିବ। ତାର ଚିକିତ୍ସା ହେଲା କେବଳ ଫିଜିଓଥେରାପି। ଫିଜିଓଥେରାପି ଆଉ 3 ମାସକି 4 ମାସକି ଥରେ ସେମାନଙ୍କର ଇକୋ, ଇସିଜି ନିହାତି ହାର୍ଟ ପାଇଁକା ସେଇଗୁଡ଼ା ନିହାତି କରିବା ଦରକାର। ଫିଜିଓଥେରାପି କରିକି ମେଣ୍ଟେନ୍ କରିକି ତାକୁ ରଖିବା କଥା। ଆଉ ଆମେ ଡିମାଣ୍ଡ କରୁଥିଲୁ ଯେ ଏମାନଙ୍କର 20-25 ହଜାର ଟଙ୍କା ଯେଉଁ ମାସକୁ ଖର୍ଚ୍ଚ ହେଉଛି, ଯେଉଁ ଟ୍ରିଟମେଣ୍ଟ ଗୁଡ଼ାକ, ସେଇଗୁଡ଼ା ସରକାର ଆମର ମାସକୁ ଆମକୁ 15,000 ପେନସନ୍ ଦିଅନ୍ତୁ ଆଉ ସଫଳ ଉତ୍ତମ ଚିକିତ୍ସା ଯୋଗାଇ ଦିଅନ୍ତୁ, ଯେଉଁଟାକି ଡିଏମ୍ଡି ମାନେ ଅଲଗା ଷ୍ଟେଟ୍ରେ ବର୍ତ୍ତମାନ ଡିଏମ୍ଡି ପାଇଁ ସ୍ୱତନ୍ତ୍ର ଗୋଟେ ମେଡ଼ିକାଲ ଖୋଲା ହେଇଛି, ଯେଉଁଥିରେ କି ଡିଏମ୍ଡି ପିଲାମାନେ ଥଣ୍ଡା, ଖାସ ରୋଗ ସବୁଥିରେ ପୀଡ଼ିତ, ଆକ୍ରାନ୍ତ ହେଉଛନ୍ତି। ସବୁ ମାସରେ ଏମାନଙ୍କର ଟ୍ରିଟମେଣ୍ଟ ଦରକାର। ତେଣୁ ସେଗୁଡ଼ା ଆମେ ଯଦି ଗଭର୍ଣ୍ଣମେଣ୍ଟରୁ ନ ପାଇବୁ, ଆମେ ପ୍ରାଇଭେଟରେ କେତେ ଛୁଆଙ୍କୁ ନେଇକି ଆମେ କେମିତି କ'ଣ କରିବୁ?